ଶ୍ରୀମନ୍ଦିର ଗୁରୁଦକ୍ଷିଣା। ତ୍ରେତୟାରେ ଶ୍ରୀରାମଚନ୍ଦ୍ର, ତ୍ରେତୟାରେ ଶ୍ରୀରାମଙ୍କର ଶିକ୍ଷାଗୁରୁ ଥିଲେ ବିଶ୍ୱାମିତ୍ର। ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ଶିକ୍ଷାଗୁରୁ ଥିଲେ ସାନ୍ଦୀପନୀ। ସେହିପରି ଅନ୍ତିମ କଳିରେ ଶ୍ରୀ କେଶବଙ୍କର ଅନେକ ଶିକ୍ଷାଗୁରୁଙ୍କ ମଧ୍ୟରୁ ବିଜୟାନନ୍ଦ ଗୋସ୍ୱାମୀ ଅନ୍ୟତମ। ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁରେ 1989 ମସିହା ବରଦା ଚତୁର୍ଥ ତିଥିରେ ଆପଣଙ୍କର ଶିକ୍ଷାଗୁରୁ ବିଜୟାନନ୍ଦ ଗୋସ୍ୱାମୀ ମହାଶୟଙ୍କୁ ସନିବନ୍ଧ ଗୁରୁ ଦକ୍ଷିଣା ଦେଇ ଆପଣଙ୍କୁ ଆନୁଷ୍ଠାନିକ ଭାବରେ ମାଳିକା ମତେ ପ୍ରକାଶ କରନ୍ତି। ବିଜୟାନନ୍ଦ ଗୋସ୍ୱାମୀ ମହାଶୟ ଏହି ଗୁରୁ ଦକ୍ଷିଣା ଅବସରରେ ଅନୁଭୂତି ପ୍ରସଙ୍ଗରେ ଏଠାରେ ନିଜସ୍ୱ ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଚରମ ପୃଷ୍ଠାରେ ଏହା ପ୍ରକାଶ କରାଯାଇଛି। ସର୍ବସାଧାରଣଙ୍କର ଅବଗତିର ପଥକୁ ସୁଗମ କରିବା ପାଇଁ ପ୍ରୟାସ କରାଯାଇଛି। ମାତ୍ର ଗୁରୁଦକ୍ଷିଣା ଓ ସ୍ୱୀକାରୋକ୍ତି। ଗୁରୁ ବିଜୟାନନ୍ଦ ଗୋସ୍ୱାମୀ ତାଙ୍କର ଅନୁଭୂତି କହୁଛନ୍ତି ଯେ ହଠାତ୍ ସେଦିନ ମୋତେ ଜଣାଇ ଦିଆଗଲା, ମୋର ଛାତ୍ର କେଶବ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରରେ ପରିଣତ ହୋଇଛନ୍ତି। କାଳେ ମୁଁ ଭୁଲି ଯାଇଥିବି, ସେଥିପ୍ରତି ବିଭିନ୍ନ ଭାବରେ ମୋର ସ୍ତୁତି ଜାଗରଣ ନିମନ୍ତେ ପ୍ରୟାସ ହେଲା। ଜାଗରିତ ସ୍ମୃତି ମାଳିକା ଅନାୟାସରେ ସଫଳ ହେଲେ। ସେମାନେ ମୋତେ ବୁଝାଇଦେଲେ, କେଶବ ଯୋଗ ତପସ୍ୟା ବଳରେ ଯୁଗ ଆବଶ୍ୟକତା ଅନୁସାରେ ଯୁଗ ପୁରୁଷ ରୂପେ ଆବିର୍ଭାବ ହୋଇଛନ୍ତି। ସେ ସ୍ୱରୂପ ପ୍ରକାଶ ପଥରେ ତେଣୁ ଆମେ ସହିତ ଆପଣଙ୍କୁ ଯିବାକୁ ହେବ। ମୋତେ ଶୂନ୍ୟରୁ ପଡ଼ିଗଲା ଭଳି ଲାଗିଲା। କେଶବ ମୋର ଛାତ୍ର ଥିଲେ, ଅନ୍ୟ ଅନେକ ମଧ୍ୟ ମୋର ଛାତ୍ର ଥିଲେ, କିନ୍ତୁ ମୁଁ ଏବେ ଆଉ ଶିକ୍ଷକ ନାହିଁ କିମ୍ବା ମୋର କେହି ଛାତ୍ର ମଧ୍ୟ ନାହାନ୍ତି। ଅଥଚ ଜଣେ ଯୁଗପୁରୁଷ ରୂପରେ ନିଜକୁ ପ୍ରକାଶ କରିବା ପାଇଁ ଅବ୍ୟବହିତ ପୂର୍ବରୁ ମୋତେ ଅପରିହାର୍ଯ୍ୟ ମନେ କରିବା ରହସ୍ୟ କ'ଣ? ପୂର୍ବରୁ ମୋତେ ଅପରାଜ୍ୟ ମନେ କରିବାର ରହସ୍ୟ କ'ଣ? ମୁଁ ଶିକ୍ଷକ ଥିଲି, ଓକିଲ ହେଲି, କିନ୍ତୁ ଗୁରୁ ନଥିଲି କିମ୍ବା ହେବାର ସମାନତା ସଂଜ୍ଞାନ ଆଗ୍ରହ ମଧ୍ୟ ନଥିଲା। ତେଣୁ ମୁଁ କିଛି ବୁଝିପାରିଲି ନାହିଁ। ସେମାନେ ବୁଝାଇଲେ, ଶ୍ରୀ ଶ୍ରୀ ଠାକୁର ଯୁଗପୁରୁଷ, ସେ ଏକ ଅବତାର, ତାଙ୍କର କେହି ନାହାନ୍ତି, ସେ ସମସ୍ତ ଗୁରୁ। ତାଙ୍କର ପୁଣି ଗୁରୁ କିଏ? କୃଷ୍ଣ ଗୁରୁ ସାନ୍ଦୀପନୀଙ୍କ ଭଳି ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ଆପଣ ହେଉଛନ୍ତି ଶିକ୍ଷା ଦକ୍ଷିଣା ଦେଇ ନିଜକୁ ଆନୁଷ୍ଠିକ ଭାବରେ ପ୍ରକାଶ କରିବେ। ଶ୍ରୀକୃଷ୍ଣ ଶିକ୍ଷାଗୁରୁ ସାନ୍ଦୀପନୀ ଏକଥା ବୁଝିବା ଛଡ଼ା ମୁଁ ଆଉ କିଛି ବୁଝିପାରିଲି ନାହିଁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ସେମାନଙ୍କ କଥା ମାନି ମୋର ଛାତ୍ର ଏବଂ ସେମାନଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ସାଦୃଶ୍ୟ ତଥା ଭବ୍ୟ ନିମନ୍ତ୍ରଣ ରକ୍ଷା କରି ଗୁରୁ ଦକ୍ଷିଣା ଗ୍ରହଣ କରିବାକୁ ଯାତ୍ରା ଆରମ୍ଭ କଲି। ସ୍ୱର୍ଣ୍ଣକ୍ଷେତ୍ରରେ ପହଞ୍ଚିଲି। ହଜାର ହଜାର ଭକ୍ତ ତଥ୍ୟ ସ୍ୱର୍ଣ୍ଣକ୍ଷେତ୍ରରେ ପହଞ୍ଚିଲି। ହଜାର ହଜାର ଭକ୍ତ ତଥା ଶିଷ୍ୟ ଭବ୍ୟ ଅଭ୍ୟର୍ଥନାରେ ହତଚକିତ ହେଲି। କେତୋଟି ଦିନ ପରେ ନିବୃତ୍ତରେ ଛାତ୍ର ସାକ୍ଷାତ ଦର୍ଶନର ଭବ୍ୟ ସୁଯୋଗ ମିଳିଲା ଓ ଗଭୀର ନିଷାଦରେ ସାକ୍ଷାତକାର ମାତ୍ର ବୁଝିଗଲି, ସେ ମୋର ଛାତ୍ର ନୁହନ୍ତି କି ମୁଁ ତାଙ୍କର ଗୁରୁ ନୁହେଁ। ସେ ମୋତେ ପୂର୍ବରୁ ବହୁ ପାର୍ଥିବ ଦ୍ରବ୍ୟ ଦେଇଥିଲେ ମଧ୍ୟ ପ୍ରତ୍ୟେକ କହିଲେ, ଓ କ'ଣ ନେଲେ ଆପଣ ଖୁସି ହେବେ କୁହନ୍ତୁ। ସେ ମୋତେ ପୂର୍ବରୁ ବହୁ ପାର୍ଥକ୍ୟ ଦ୍ରବ୍ୟ ଦେଇଥିଲେ ମଧ୍ୟ ପ୍ରତ୍ୟେକରେ କହିଲେ, କ'ଣ ନେଲେ ଆପଣ ଖୁସି ହେବେ କୁହନ୍ତୁ। ମୁଁ ଦୁଃଖ କଷ୍ଟ ସହିବାର କ୍ଷମତା ଓ ଦିବ୍ୟ ଦୃଷ୍ଟି ମାଗିଲି। ସେ ବସିବା ଆସନରୁ ଉଠି ପଡ଼ି ମୋର କପାଳ ଓ ମସ୍ତକ କିଛି ସମୟ ପାଇଁ ସ୍ପର୍ଶ କରି ରହିଲେ। ତାପରେ ନିଜ ଆସନକୁ ଗ୍ରହଣ କରି ପଦ୍ମାସନରେ ମୁଦ୍ରାଟିଏ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ କଲେ। ଏହାକୁ ସକାଳ ସନ୍ଧ୍ୟା ଜପ କରିବା ଏବଂ ବେଶୀ ଗପିବ ନାହିଁ କି ବୁଲିବ ନାହିଁ କି ଓକିଲାତି କରିବେ ନାହିଁ, ଆଦୌ ଆମିଷ ସ୍ପର୍ଶ କରିବେ ନାହିଁ। ମୁଁ ଅତି ନମ୍ରରେ ସହିତ ବିଶ୍ୱସ୍ତ କଣ୍ଠରେ କହିଲି, ମୁଁ ଗୁରୁ ଦକ୍ଷିଣା ଗ୍ରହଣ କଲି, ଏବେ ମୋର କ'ଣ ସାଧନା କରିବା ଦରକାର କୁହନ୍ତୁ। ଠାକୁରେ ଉତ୍ତରରେ କହିଲେ, ଆପଣ ସମସ୍ତ ସାଧନା ଶେଷ ହୋଇଛି, ସାଧନା କରିବାର ଆଉ କିଛି ନାହିଁ। ଆପଣ ଭୁଲି ଯାଇଛନ୍ତି ମନେ ପକାନ୍ତୁ, ସବୁ ମନେ ପଡ଼ିବ। ମୁଁ ଆଉ କିଛି କହିଲି ନାହିଁ। କହିବାର କିଛି ଥିଲା ଭଳି ଅନୁଭବ ମଧ୍ୟ କରିପାରିଲି ନାହିଁ। ତାପରେ ସେ ମୋ ମୁହଁକୁ ଚାହିଁ କହିଲେ, ଚିନ୍ତା କରିବାର କିଛି ନାହିଁ, ଆପଣ ନିଜ ଖୁସିରେ କାମ କରନ୍ତୁ। ଗୁରୁ ଦକ୍ଷିଣା ସହ ମୁଁ ନିଜ ବାସସ୍ଥଳୀକୁ ଫେରିଲି। ରହିଲି। ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।